ଆପଣ ସମସ୍ତେ ଜାଣିଥିବେ, ଦହି ବାଇଗଣ ହେଉଛି ଆମ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି। ଦହି ବାଇଗଣକୁ ତ କିଏ କେତେ ପ୍ରକାରରେ ତିଆରି କରନ୍ତି, ବଟ୍ ମୁଁ ଦହି ବାଇଗଣକୁ ମୋ ନିଜ ଶୈଳୀରେ ଆଉ ଟିକେ ୟୁନିକ୍ ଷ୍ଟାଇଲରେ ତିଆରି କରିଛି। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ପହଞ୍ଚି ପାରିବ। ଏବେ ଚାଲନ୍ତୁ ଦେଖିବା ଆଜିର recipe. Hi friends, welcome to my channel, myself Suchismita. ଦହି ବାଇଗଣ ବନେଇବା ପାଇଁ ପ୍ରଥମେ ତ ମୁଁ ଦହିକୁ ଭଲ ଭାବରେ ଫେଣ୍ଟି ନେବି, ଯେମିତିକି ଦହିରେ ଲମ୍ପସ୍ ନ ରହିବ। ଏବେ ସେଥିରେ ଅଳ୍ପ ବିଟ ଲୁଣ, କିଛି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଚିନି 2 ଚାମଚ, ଆପଣଙ୍କୁ ଯେତିକି ଚିନି ଦରକାର ଆପଣ ପକାଇ ପାରିବେ, ଆଉ ଆବଶ୍ୟକ ମୁତାବକ ଲୁଣ ଦେଇକି ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଦହି କାମ ସରିଗଲା, ଆମେ ବାଇଗଣ କାମ କରିବା। ତ ମୁଁ 2ଟା କଳା ବାଇଗଣ ନେଇଛି, ଆପଣ ଚାହିଁଲେ ନର୍ମାଲ୍ ବାଇଗଣ ମଧ୍ୟ ନେଇପାରିବେ। ମୁଁ ଗୋଟେ ବାଇଗଣକୁ 4 ଫାଳ ଆକାରରେ କାଟି ନେଇଛି। ଏବେ ବାଇଗଣକୁ ଭଲ ଭାବରେ ପାଣିରୁ ଛାଣି ନେଇକି ସେଥିରେ ଲଙ୍କାଗୁଣ୍ଡ, ଲୁଣ ଏବଂ ହଳଦୀ ଗୁଣ୍ଡ ପକାଇ ଦେଇଛି। ତାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଗ୍ୟାସ୍ରେ ଗୋଟେ କଡ଼ାଇ ଗରମ କରିଦେଇଛି। କଡ଼େଇ ଗରମ ହେଲା ପରେ ମୁଁ ସେଥିରେ ଅଳ୍ପ ସୋରିଷ ତେଲକୁ ଦେଇଦେବି। ତେଲ ଗରମ ହେଲା ପରେ ମୁଁ ବାଇଗଣକୁ ସବୁତକ ଦେଇଦେବି। ବାଇଗଣକୁ ଭଲ ଭାବରେ ଦେଇକି ଆମେ ଭାଜିବା, ଯେମିତି ବାଇଗଣ ଆମର ସବୁ ସାଇଡ଼ରୁ ସମାନ ଭାବରେ ଭାଜି ହେବ। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଗଲାଣି, ମୁଁ ଆର ପଟକୁ ସବୁ ବାଇଗଣ ଗୁଡ଼ିକ ଲେଉଟେଇ ନେଉଛି। ଏବେ ଆମର ବାଇଗଣ ଗୁଡ଼ିକ ହେଇଗଲାଣି। ଏବେ ଆମେ ବାଇଗଣକୁ ଦହିରେ ଦେଇଦେବା। ଦେଖନ୍ତୁ, ମୁଁ ବାଇଗଣକୁ ଦହିରେ ଦେଇଦେଉଛି। ଏବେ ତାକୁ ଭଲ ଭାବରେ ଗୋଳାଇ ନେବା। ମୁଁ ସବୁ ବାଇଗଣକୁ ଦହିରେ ଦେଇଦେଲି। ଏବେ ତଡ଼କା ଦେବା। ତଡ଼କା ଦେବା ପାଇଁ ମୁଁ ଗୋଟେ ଗ୍ୟାସ୍ରେ ଗୋଟେ ତଡ଼କା ପ୍ୟାନ୍କୁ ଗରମ କରିନେଇଛି। ଏବେ ସେଥିରେ ଅଳ୍ପ ତେଲ ଦେଇଦେଲି। ତେଲ ଗରମ ହେଇଗଲାଣି ଆମର। ଏବେ ଆମେ ଏଥିରେ ପଞ୍ଚ ଫୁଟଣକୁ ଦେଇଦେବା। 2ଟା ଶୁଖିଲା ଲଙ୍କାକୁ ମୁଁ ଦେଇଦେଇଛି। କିଛି ଅଦ୍ରକକୁ ଛେଚିକି ନେଇଥିଲି, ତାକୁ ଦେଇଦେବି। କିଛି ଭୃସଙ୍ଗ ପତ୍ର ନେଇଥିଲି। ଭୃସଙ୍ଗ ପତ୍ର ଜମା ବି ସ୍କିପ୍ କରିବେନି, କାରଣ ଭୃସଙ୍ଗ ପତ୍ର ଦେଲେ ଦହି ବାଇଗଣ ଆମର ଟେଷ୍ଟି ହେଇଥାଏ। ତାକୁ କିଛି ସମୟ ପାଇଁ ଭାଜି ନେବି, ଏପଟ ସେପଟ କରିନେବି। ଏବେ ଆମର ତଡ଼କା ପୁରା ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା ଏବଂ ସେଇ ଦହି ବାଇଗଣରେ ଏଇ ତଡ଼କାକୁ ଆମେ ଦେଇଦେବା। ଦେଖନ୍ତୁ, ମୁଁ ଦହି ବାଇଗଣ ତଡ଼କା ପୁରା ଦେଇଦେଲି। ଏବେ ରେଡ଼ି ହେଇଗଲା ଆମର ସୁପର ଟେଷ୍ଟି ଦହି ବାଇଗଣ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ତେବେ ଘରେ ନିଶ୍ଚୟ ଟ୍ରାଏ କରିବେ ଏବଂ ମୋତେ କମେଣ୍ଟ କରିବେ ଏବଂ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଲାଇକ୍ କରିଦେବେ ଏବଂ ଆପଣମାନଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ମାନଙ୍କ ସହିତ ସେୟାର କରିନେବେ।